ପଦାରେ ପଡ଼ିଲା କଲେଜ ନିର୍ଦ୍ଦେଶକଙ୍କ ଯୌନ କେଳେଙ୍କାରୀ। ଘରକୁ ଅନ୍ୟ ଯୁବତୀଙ୍କୁ ଆଣି ସ୍ତ୍ରୀ ସମ୍ମୁଖରେ ଶାରୀରିକ ସମ୍ପର୍କ ରଖୁଥିଲେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ପ୍ରତିଷ୍ଠିତ ଟେକ୍ନୋୱାର୍ଲ୍ଡ ଆବାସିକ ମହାବିଦ୍ୟାଳୟର ନିର୍ଦ୍ଦେଶକ ଉମାକାନ୍ତ ମହନ୍ତ। କେବଳ ଏତିକି ନୁହଁ, ଏ ରସିକିଆ ସୈତାନ ସ୍ୱାମୀ ସ୍ତ୍ରୀର ହାତଗୋଡ଼ ବାନ୍ଧି ମାଡ଼ ମାରି ଗୋଟିଏ ଘରେ ବନ୍ଦ କରି ରଖୁଥିବା ବେଳେ ଅନ୍ୟ ଘରେ ଯୁବତୀଙ୍କ ସହ ଯୌନ ସମ୍ପର୍କ ରଖୁଥିଲେ। ଘରେ ପ୍ରଥମ ସ୍ତ୍ରୀ ଥାଉଣୁ ଆଉ ଜଣଙ୍କୁ ଦ୍ୱିତୀୟ ବିବାହ କରି ଘରେ ଆଣି ରଖିଛନ୍ତି। ବାରମ୍ବାର ଏମିତି ଦେଖି ବିରୋଧ କରିବାରୁ ସ୍ତ୍ରୀକୁ ଶାରୀରିକ ନିର୍ଯାତନା ଦେଉଥିଲେ ଏହି ସୈତାନ ସ୍ୱାମୀ। ଯନ୍ତ୍ରଣା ଅସହ୍ୟ ହେବାରୁ ପ୍ରଥମ ସ୍ତ୍ରୀ ପୁଷ୍ପା ମହନ୍ତ ଅନ୍ୟତ୍ର ରହିବାକୁ ଚାହୁଁଥିଲେ। ପୁଷ୍ପା ଅଲଗା ରହିଲେ ସ୍ୱାମୀଙ୍କ ମୁଖା ଖୋଲିଦେବେ, ବାହାରେ ସବୁ ସତ କଥା କହିଦେବେ, ଏହାକୁ ସନ୍ଦେହ କରି ପୁଷ୍ପାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ରମାକାନ୍ତ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀ। ପୁଷ୍ପାଙ୍କ ଦେହରେ କିରୋସିନ ଢାଳି ପୋଡ଼ିଦେବାକୁ ଉଦ୍ୟମ କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଉମାକାନ୍ତ ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, web 24।